ଶିକ୍ଷିତ ଯୁବକଙ୍କୁ ଚାଷ ଦେଇଛି ନୂଆ ପରିଚୟ। ଉନ୍ନତ ଜ୍ଞାନକୌଶଳରେ ଫଳ ଚାଷ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ଧରା ଗାଁର ଅଜିତ ମହାନ୍ତ। ଉଦ୍ୟାନ ବିଭାଗ ସହଯୋଗରେ ଥାଇଲାଣ୍ଡ ଓ ଇସ୍ରାଏଲର ବିଭିନ୍ନ ପ୍ରକାର ଫଳ ଚାଷ କରୁଛନ୍ତି। ରେଡ୍, ଗ୍ରୀନ୍, କାଶ୍ମୀର ଆପଲ୍ ଏବଂ ମଞ୍ଜିବିହୀନ ସେଓ ନିଜ ଫାର୍ମରେ ଲଗାଇଛନ୍ତି ଅଜିତ। ସେହିଭଳି ଇସ୍ରାଏଲର G9 କଦଳୀ ଏବଂ ଅନୁକୂଳ ଜଳବାୟୁ ପାଇଁ ଓଡ଼ିଶୀ 3, PKM ଭଳି ଚାରି ପ୍ରଜାତିର ସଜନା ଶାଗ ଲଗାଇ ଲାଭବାନ ହୋଇଛନ୍ତି।
ଚାଷ ମୋର ଛୋଟ ଦିନରୁ ବହୁତ ଇଣ୍ଟରେଷ୍ଟ ଥିଲା। ଗୋଟେ ଘଣ୍ଟା ମୁଁ ପ୍ରତ୍ୟେକ ଦିନ ମୁଁ ଏଗ୍ରିକଲଚର ରିସର୍ଚ୍ଚ କରିବି, କ'ଣ କେଉଁ କଣ୍ଟ୍ରିରେ ହେଇପାରୁଛି, କେଉଁ ମାଟିରେ କ'ଣ ହେଇପାରୁଛି, କେମିତି କ'ଣ କରାଯାଇପାରିବ। ତ ସେଇଟା ହେଉଛି ମୋର ଇଣ୍ଟରେଷ୍ଟ। ଆଉ ମୋ ବାପା ଯେହେତୁ ଆଗ ଚାଷ କରୁଥିଲେ ଆଗରୁ ଟ୍ରାଡ଼ିସନାଲ୍ we, ମୁଁ କହିଲି ଚାଲ ଆଧୁନିକ ପ୍ରଣାଳୀ ଆଉ କିଛି କର, ତାଙ୍କୁ ବି ସେ ବି ଖୁସି ରହିବେ।
ଆମେ ଚିନ୍ତା କଲୁ ଯେ ନୂଆ ଯୁବପିଢ଼ି ଆମକୁ କିଛି କରିକି ଦେଖେଇଲା ପରେ ଆପଣ ସେଇ ଜିନିଷଟାକୁ ଅଲଗା ଜଣଙ୍କୁ ଇନ୍ସପାରେସନ୍ ବି ହେଇପାରିବ। ତ ସେଥିପାଇଁ ଆମେ ସେଇ ଜିନିଷଟାକୁ ରିସର୍ଚ୍ଚ କରିକି ପ୍ରୁଭ୍ ବି କରିଦେଲୁ। ଆଜ୍ଞା, ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ପଇସା ଅଛି, ସମ୍ମାନ ଅଛି, ଆଉ ସବୁଠୁ ବଡ଼ ଜିନିଷ ହେଲା କ'ଣ, ଆପଣ ନିଜ ଟାଇମ୍ ନିଜ ପାଇଁ ୟୁଟିଲାଇଜ୍ କରୁଛନ୍ତି। ଆଉ ତାକୁ ଟେକ୍ନିକାଲି ସପୋର୍ଟ କରିବା ପାଇଁ ବହୁତ ସିଷ୍ଟମ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିଛି, ତାଙ୍କୁ ଆଭେଲ୍ କରନ୍ତୁ ଆଉ ନିଜ ପାଇଁ ଗୋଟେ ନିଜେ ଉଦାହରଣ ସୃଷ୍ଟି କରନ୍ତୁ।
ବୈଜ୍ଞାନିକ ପଦ୍ଧତିରେ ଫଳ ଚାଷ କରୁଛନ୍ତି ଯୁବ ଚାଷୀ। ଏଥିପାଇଁ ଉଦ୍ୟାନ ବିଭାଗ ଚାରା ସହ ଆବଶ୍ୟକୀୟ କୃଷି ସରଞ୍ଜାମ ଯୋଗାଇ ଦେଇଛି। ତିନୋଟି ସ୍ଥାନରେ ମୋଟ ପ୍ରାୟ 75 ଏକର ଜମିରେ ବିଦେଶୀ ଫଳ ଚାଷ କରୁଛନ୍ତି। ଥାଇଲାଣ୍ଡର ବିଭିନ୍ନ ପ୍ରକାର ଆପେଲ ଏବେ ଫଳିବା ଆରମ୍ଭ କରିଥିବା ବେଳେ ଆଗକୁ ଆଶାଜନକ ଲାଭ ହେବ ବୋଲି ଆଶା ରଖିଛନ୍ତି ଯୁବ ଚାଷୀ ଅଜିତ।
50 ଏକର ଏରିଆ ଭିତରେ ବାଉଣ୍ଡ୍ରି ବୁଲା ହେଇଛି। ତା ସାଥିରେ ଆମର କୋଳି, ଯେଉଁଗୁଡ଼ାକି ଥାଇଲାଣ୍ଡରେ ଫସଲ ହୁଏ, କିନ୍ତୁ ଆମେ ଏଠାରେ କରି ଆପଣ ତ ଦେଖୁଛନ୍ତି ଫଳ ଫଳିଅଛି। ତା ସାଥିରେ ଡ୍ରାଗନ୍ ଫ୍ରୁଟ୍, G9 କଦଳୀ ଏବଂ ସଜନା ମଧ୍ୟ ଚାଷ ହୋଇଅଛି।
କଙ୍କଡ଼ାହାଡ଼ରେ ଜଣେ ଶିକ୍ଷିତ ଯୁବକ ଅଜିତ ମହନ୍ତ ନିଜର ଚାକିରି ଛାଡ଼ି 50 ଏକର ଜମିରେ ହାଇବ୍ରିଡ଼ ସଜନା ଆଉ G9 କଦଳୀ ଆଉ ଆପଲ୍ ବର୍ ଆଉ ଆପଲ୍ ବର୍ କରିଛନ୍ତି ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ସହଯୋଗ ଦିଆଯିବ, ଫ୍ୟୁଚରରେ ଆମେ ତାକୁ ଦେବୁ।
ବିଦେଶୀ ଫଳ ଚାଷ ଦେଇଛି ଯୁବ ଚାଷୀଙ୍କୁ ନୂଆ ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି।
ଯଦି ଆଗାମୀ ଦିନରେ ଚାଷ ପ୍ରତି ବିମୁଖ ହେଉଥିବା ଯୁବ ସମାଜ ଏହିଭଳି ଭାବରେ କିଛି ଲାଭଜନକ ଚାଷକୁ ଆପଣେଇ ପାରନ୍ତା, ତାହେଲେ ନିଶ୍ଚିତ ଭାବେ ସେମାନେ ନିଜେ ଉପକାର ହେବା ସହିତ ଦେଶ ତଥା ରାଜ୍ୟର ମଧ୍ୟ ଉନ୍ନତି ହୋଇପାରନ୍ତା। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।